ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ଗାଧି ଫାଧି ସାରିଦେଲିନ, ଆଉ କିନି ଏଇଟା କରିଦଉଛେ ସିମେଇ। ଆଉ ଆଜିକା ମିଠା ଟିକେ ସିମେଇ ବନାମି ବୋଲିକରି ଭାବୁଛେ। ତ ଏଇ ଢୋଲରେ ଦେଖୁନ୍, ମୁଇଁ ସବୁ ଜିନିଷ୍ ପତ୍ର ରଖ୍ସି, ଯେତେ ବି ଷ୍ଟୋରେଜ୍ ସାମାନ ଯେନ୍ତାକି ଘିନି ଆନସୁ ବହୁତଟେ ସାମାନ, ତ ଏଥିରେ ମୁଇଁ ଭରି ଦଉଛେ। ଏଇଟା ଗୋଟେ ଡବାଟେ ଘିନିକରି ଆନଲୁ କି କିନି ବହୁତ ହି ବଢ଼ିଆ ମୋତେ ସୁବିଧା ହଉଛି। ନା ତ ଇଆଡ଼େ ସିଆଡ଼େ ପକା ପକି ଚାଲିଥିଲା ଇ ଘରକେ ଆସବାର୍କେ ବୋଲୁନ୍ ତ, ଯେତେବେଲକେ ଇ ଭଡ଼ା ରହିବାର୍ ଲାଗି ଆଇଛୁ। ନାଇଁ ତ ଗାଁରୁ ତ ସବୁ ଡବା ମାନେ ଅଛି, ଡବାରେ ପ୍ୟାକିଂ କରିକି ରଖିଦେଲେ ବି ପଟି ଯାଉଥିଲା। ସେଥିନ୍ ବି ରଖୁଥିଲି ବେଲେ ଆଉ କାଣା ଢୋଲ୍ ଗୋଟେ ଦିନ ମୁଇଁ ଭରି କରି ବି ରଖୁଥିଲି ସେନୁ ବି। ତ ଟିକେ ଟିକେ ଅଗଲି ଗଲେ କାଣା କରବ କହ, ସେଟାକେ ଗୁରେଇ ଗୁରା କରି ଥୁଇଦେବାରେ। ତ ଏଇଟା ହେଇଗଲା ସିମେଇ, ଯେନ୍ଟାକି ମୁଇଁ ତ ବିଲକୁଲ ବି ନାଇଁ ଖାଏ, ମୋତେ ଟିକେ ବି ଭଲ୍ ନାଇଁ ଲାଗେ ସିମେଇ। ତ ଦୁଇ ବାବଜି ଲାଗି ସିମେଇ କରିଦେଲି, ସବୁରା କାଢ଼ି କରି ଦେଇଦେଲି। ଆଉ ଇଆଡ଼େ ଫେର୍ ବନଉଛେଁ ଗୁରସ୍ର ଚାହା ଟିକେ, ବେଲେ ଅମୁଲ ପାଉଡ଼ରର ଚାହା ଟିକେ ବନଉଛେଁ। ଗୁରସ୍ ବାଲାକେ କହିଛୁଁ ଗୁରସ୍ ଦେବ ବୋଲିକରି, ବାକି ଦିନେ ନ ଆନିଦେଲେ ଆଉ ନାଇଁ ଆନିଦେବାର୍ ବେଲେ କିନି କାଣା କରିହେସି ଯେ କିଏ ଜାନେ। ତ ପଛେ ଆଜିକା ଆନିଦେବେ ବାଗିର୍ ଲାଗୁଛେ, କାଲି ତ ରଖିଥିଲୁ, ବାକି ଆଜିକା ଦେଖା ସାକ୍ଷାତ ନାଇନ, ଏତ୍କି ବେଲ୍ ହେଇଗଲାନ। ତ ଅମୁଲ ପାଉଡ଼ରର ସେ ଗୁରସ୍କେଟା ମୁଇଁ ବନେଇଦେଲି ଚାହା ଟିକେ, ମୁଇଁ ପିଇମି। ଆଜ୍ଞା ପଛେ ପିଇବେ, କେଁ ହେଲେ କି ସାଙ୍ଗେ ସାଙ୍ଗେ ସିମେଇର ଖାଇକରି କିନି ଗୁରସ୍ ଜିନିଷ୍ ଖାଇକରି ଫେର୍ ଗୁରସ୍ର ଚାହା ସେ କେବେ ବି ପିଇମି ନାଇଁ ବଲନ୍। ତ ଏଇଟା ବନ୍ଦ କରିଦେଲି ଗ୍ୟାସ୍କେ, ତାହାକୁ ଦେଇଦେଲି। ତାପରେ ସେ ଖାନା ପିନା କରିସାରିଲେ, ଗଦା ଫଦା କଲେ, ଆଉ ସେ ବୋଇଲେ ମୁଇଁ ଯାଉଛେନ ପଲଉଛେନ ବୋଇଲେ। ତ ମୁଇଁ କହିଲି ହଁ ଯ, ଆଉ ତମର୍ କାମ୍ କବାର୍ ଜଲ୍ଦି ଜଲ୍ଦି କରି କୁରା କରି ଆଇବ ବୋଲିକରି କହେଲି। ଆଉ ଆଜିକା ଦିଶା ପଢ଼ି ନାଇଁ ଯା ବୋଇଲା କିନି, ହେଥିର୍ଲାଗି ବୋଲିକରି ଦିଶାର ହେନ୍ତା ମନ୍ ଦିନେ ଦିନେ ସେ ନାଇଁ କରବାର୍ ପଢ଼ି ଯିବାର୍ ଲାଗି, ମତେ ଭଲ୍ ନାଇଁ ଲାଗ୍ବାର୍, ମତେ ଏନ୍ତା ହଉଛେ, ମତେ ସେନ୍ତା ହଉଛେ ବୋଲିକରି ଠକି ବସୁଛେ। ତ ସେଟାକେ କହିଲୁ ହଁ ନାଇଁ ଯାନ ବୋଇଲୁ। ତ ସେ ନାଇଁ ଗଲା ବେଲେ ଆଜ୍ଞା ବୋଇଲେ ପଢ଼ି ତ ନାଇଁ ଯା, ମୁଇଁ 9:30 ତକ୍ ଅଟକି କରି କାଁ କର୍ମି ବୋଇଲେ। ଆଉ ସେ ସବୁଦିନ ଦିଶାକେ 9:30କେ ଛାଡ଼୍ସନ୍ ଆଉ ଯାଏସନ୍, ବାକି ଆଜି ସେ 8 ବଜେନୁ ସେ ହିଁ କିନି ଏଟା ବାହାରି କରି ପଲେଇ ଯାଉଛନ୍। ତ ଏଇଟା ଆମେ ଦୁଇ ବାପ୍ ଝି, ଦୁଇ ମା ଝି ଉପରୁ ଦେଖୁଥିଲୁ ବାଟ୍, ସବୁଦିନ ଦେଖ୍ସୁଁ ଏନ୍ତା। ଆଜ୍ଞା ଗଲେ ଯାଇକି ବାକି ଆମର୍ କାମ୍ ଯେନ୍ଟା ଥିସି କର୍ସୁଁ। ତ ଦିଶାକେ ଗଲି ଯା ଟିକେ ଘିନିକରି ଆନ୍ବୁ ଯା ବୋଲି ବେଲେ ସେଇଟା ଧରିକରି ଆସିଛେ ବିରି ବରା ପୁରା ଗରମ ଗରମଟା। ପାଖେ ହିଁ ହୋଟେଲ୍ ବାଲା ଯାଇକରି ଘିନି ଆନ୍ସି, ତାର୍ ସାଙ୍ଗେ ସାଙ୍ଗେ ଚକୋଲେଟ୍ ବି ସେ ଘିନିକରି ଆନ୍ସି କହ। ମୁଇଁ ନାଇଁ ଜାନିଥାଇ, ଆଜି ହିଁ ଜାନ୍ଲି ଯେ ଇ ଚକୋଲେଟ୍ ରୋଡ଼ ଡେଗି କରି ଘିନିକରି ଯାଉଛେ ବୋଲିକରି। ମୁଇଁ ଭାବୁଥିଲି ଯେ ସେ ହୋଟେଲ୍ନୁ ହିଁ ମିଲୁଛେ ବୋଲିକରି, ବାକି କିନି ଇ ରୋଡ଼ ଡେଗି କରି ଯାଉଛେ। ଆଜି କହେଲା ମୁଇଁ କେନ୍କେ ଯାଇଥିଲୁ କାଣା କହେଲୁ ବୋଲିକରି ଏଇଟା ଇନକ୍ୱାରି ଇନୁ ଖାଇଲା ବେଲେ କଲି ବେଲେ ସେ କହୁଥିଲା ଏଟା ଯେ ମୁଇଁ ରୋଡ଼ ଡେଗି କରି ଯାଏସି ବୋଲିକରି। ଫେର୍ ରିସ୍ମି ହେଲି ମୁଇଁ କେତେଟେ, ରୋଡ଼ ଡେଗି କରି ଯାଉଛୁ, ଗାଡ଼ି ମଟର ଆସ୍ବା କାଣା ହେବା, ତୁଇ ଆଉ ନାଇଁ ଯିବୁ କି ନ ଘିନି ବୋଲିକରି ମୁଇଁ ତାକେ କହିଦେଲିନ। ତାପରେ ଏଇଟା ଦେଖୁନ୍, ମୁଇଁ ରାନ୍ଧି ବାଢ଼ି ଦଉଛେଁ। ଆଜି କରୁଛେଁ ଡାଲମା। ଆଉ ଭାବୁଥିଲି ଖାଲି ଦେ ରାନ୍ଧମି ବୋଲିକରି, ବାକି ମାଖନ୍ ବାଇଗନ୍ ସବୁ ଟିକେ ଟିକେ ପେଇଗଲି, ଯେନ୍ତାକି ବିକି ଆନଲେ କି ଆନୁଛନ୍ ଇନକେ, ତ ମିଲିଗଲା ବେଲେ ଭାବଲି ଯେ ନାଇଁ ଡାଲମା କରିଦେସି ବୋଲିକରି। ତ ଏଇଟା ଡାଲମା ଦେଖୁନ୍, ବହୁତ ବହୁତ ହି ପୁରା ସୁନ୍ଦର ଦିଶୁଛେ ଆଉ ହେତେ ଟେଷ୍ଟି ବି ଲାଗୁଥିଲା। ତ ଏଇଟା ଦେଖୁନ୍, ଜିରାକେ ମୁଇଁ ଭାଜି ଦେଇଛେଁ, ଆଉ ଏଇଟା ବେଲା ପାଡ଼ି ପିଢ଼ାରେ ମୁଇଁ ଏଇଟା ଚୁରି ଦଉଛେନ, ଲାଇନ୍ ନାଇଁ ଥି ବେଲେ ହେତିକି କରିଦଉଛେଁ। ଆଉ ଏଇଟା ଦିଶା ସବୁଆଡ଼େ ଭିଡ଼ିଓ କିନ୍ଦ୍ରି କିନ୍ଦ୍ରି କରି କରୁଥିଲା। ତ ଏଇଦିନ ମୁଇଁ ଲଗାମି ଜିରାର ଏଇଟା ଗୁଣ୍ଡକେ ଲଗେଇଦେମି, ରେଡ଼ି ହେଇଯିବା ମୋର୍ ଦେଲ୍। ତାପରେ ଏଇଟା ଦେଖୁନ୍, ମୁଇଁ ପୁଡ଼େଇ ଦେଇଛେଁ ବାଇଗନ୍ ଗୁଟେ, ଆଉ ବାଇଗନ୍ ବିକି ଆନିଥିଲି ଇନକେ ବେଲେ ମୁଇଁ ରଖି ପକାଲି। 20 ଟଙ୍କା ବାଗିର୍ ତିନିଟା ବାଇଗନ୍ ହେଲା। ତ ମୋତେ ବାଇଗନ୍ ପୁଡ଼ା ଖାଇବାର୍କେ ବହୁତ ଭଲ୍ ଲାଗ୍ସି, ଆପଣମାନେ ତ ଜାନିଛନ୍। ତ ବାଇଗନ୍ ପାତଲଘଣ୍ଟାକେ ପୁଡ଼େଇଦେଲି। ଆଉ ଆଜିର ଖାନାରେ ଇଟା ହିଁ ଅଛେ, ଡାଲମା, ବାଇଗନ୍ ପାତଲଘଣ୍ଟା ପୁଡ଼ା ଆଉ ପାପଡ଼। ତ ତିନି ମା ଝିଟା ବସିଗଲୁ, ଖାଇଦେଲୁ। ଆଉ ଟାଇମ୍ ହେଇଗଲା ଫେର୍ ଇଟା 4:30 ଉପରେ ହେଇଗଲା। ତ ଏଇଟା ଫେର୍ ମୁଇଁ ଦିଶାକେ ନେଇ ଦଉଛେଁ, ଟ୍ୟୁସନ୍ ନେଇ ଦଉଛେଁ। ଆଉ ଆଜ୍ଞା ତ ଜାନିଛନ୍, ଟ୍ରାନ୍ସଫର୍ ହେଲେ କି ଏନ୍ତା ହିଁ ଚାଲିଛେନ ଆମର୍ କାମଟା। ତ ଏଇଟା ଦିଶାକେ ଛାଡ଼ିକରି ମୁଇଁ ପଲେଇ ଆଇଲି। ଆଉ ଟ୍ୟୁସନ୍ଟା ବେଶୀ ଟିକେ ଦୁରିଆ ପଡ଼ୁଛେ ସ୍କୁଲ୍ନୁ ବୋଲୁନ୍ ତ, ତ ରୁଡ଼େ ରୁଡ଼େ ଯିବାର୍କେ ଟିକେ ଲାଗ୍ସି, ତଥାପି ବି ଯାଏସିଁ। ଆଉ ହଉଛେଁ କାଁ କରବ କହ, ନାଇଁ କଲେ ନାଇଁ ଚଲି ବୋଲିକରି। ତ ଏଇଟା ଛାଡ଼ିକରି ମୁଇଁ ପଲେଇ ଆସ୍ଲି। ଆଉ ଯେନ୍ତା ମୁଇଁ ସେନୁ ଘରକେ ଆସ୍ଲି କି ଆଜ୍ଞା ବି ପହଞ୍ଚି ଆସ୍ଲି, ଆଉ ମୁଇଁ ଟିକେ ରେଷ୍ଟ ନେଇଥିଲି। ଆଉ ମୋତେ ଚାଲି ଚାଲି ଟିକେ ଆସିଲେ ରେଷ୍ଟ ନେଲେ ଭଲ୍ ଲାଗ୍ସି। ତ ଆଜ୍ଞା ଏଇଟା ପୁଡ଼େଇଥିଲେ ଦେଖୁନ୍ ମକା, ରେଷ୍ଟ ନେଲା ଭିତରେ ସେ ପୁଡ଼େଇ ଦେଲେ ଆଉ ମୋତେ ଏଇଟା ଦେଇଥିଲେ ଖାଇବାର୍ ଲାଗି, ଖା ବୋଲିକରି। ତ ଏଇଟା ତାକେ ତମେ ଗୁଟେ ଖାଉଛନ୍ ଆଉ ମୁଇଁ ଗୁଟେ ଖାଉଛେଁ। ଦିଶାକେ ଟ୍ୟୁସନ୍ ଆନିଛି ମୁଇଁ ଇହାଦେ। ତ ଏଇଟା ଫେର୍ ଆଜ୍ଞା ରେଡ଼ି ହେଇଦେଲେ, ମୁଇଁ ବି ରେଡ଼ି ହେଇଦେଲି। ଆଉ ଇହାଦେ ଫେର୍ ଶାଢ଼ୀକେ ଚେଞ୍ଜ କରିଦେଲି। ତ ଏଇଟା ବାହାରିଛୁ ଆମେ, କାଲିକା କାଣା କି ବ୍ରତ ଅଛେ, ତ ସେ ବ୍ରତର ଲାଗି ସାମାନ ପତ୍ର ଘିନି ଯିବାର୍କେ ବାହାରିଛୁଁ। ଭାବୁଛେଁ ଗାଁକେ ଯିମି ବୋଲିକରି, ଫେର୍ ଭାବୁଛେଁ ଇନୁ ରହେମି ବୋଲିକରି। ତ କାଣା କରିବା ଯେ କିଏ ଜାନେ, କାଏଁ ହେଲେ କି ଆଜ୍ଞାକରଟା ସେନୁ ବି ସେ ଯିବାଟା ଜରୁରିଆ, ଦିଶାର ବି ଯିବାର ଜରୁରିଆ, ମୋର୍ ବି ହେନ୍ତା ଅଛେ କାମ୍, ଯିବାଟା ଡାକି ପାରନ୍ ବାଗି ଲାଗୁଛେ। ବାକି ଦେଖୁଁ, ନାଇଁ ଡାକବେ ବୋଲେ ନାଇଁ ଯାଏ, ବାକି ଡାକବେ ବୋଲେ ଯିମି।
ନାଇଁ ଡାକଲେ ତ ଭଲ୍ ହେବା। ତ ଏଇଟା ତଲକେ ପଲେଇ ଆସିଲୁ। ଆଉ ଏଇଟା ତଲେ ଆମର୍ ସେ ଘର୍ ମାଲିକ୍ ଘରେ ପତାକା କିନି ବାହାର କରିଥିଲେ ଲଗାବାର୍କେ। ଆଉ କାଲି ଅଗଷ୍ଟ 15 ବି ଏ, ଆଉ ଇଟା ବି ଏ, ବ୍ରତ ବି ଏ। ତ ଆଜ୍ଞା ବତଉଥିଲେ ସେନୁ ଲଗାବ, ସେନୁ ଲଗାବ ବୋଲିକରି। ତ ହେଟା ସେ ଟିକେ ଉଡ଼ଉଥିଲେ ଆଉ ମୁଇଁ ଭିଡ଼ିଓ କରିଦେଲି। ତାପରେ ଏଇଟା ଫେର୍ ପଲେଇ ଆସିଲୁ ଦିଶାକେ ଧରିକରି। ଦୁକାନକେ ପଲେଇ ଆସ୍ଲୁ ଆଉ ଇନୁ ନେଲୁ ଟିକେ ପତାକା କାଁକଣା ମାନେ ସବୁ ଘିନା ଘୁନି କଲୁ। କାଁକଣା ଘିନଲୁ ଦେଖାମି ମୁଇଁ। ତ ଘରକେ ଆସ୍ଲୁ, ଅନ୍ଧାର ହେଇଗଲା। ତାପରେ ଦିଶା ଏଇଟା ତଲକେ ଆନି ଯାଇଥିଲା, ତେଲ୍ ପ୍ୟାକେଟ୍ ଘିନି ଯାଇଥିଲା। ଆମର୍ ଘର୍ ମାଲିକ୍ ଘରେ ବି ବିକସନ୍ ତେଲ୍ ତୁଲା, ତ ସେ ମକର୍ନକେ ଘିନି ଯାଇଥିଲା, ଦନା ଦୁନି ବି ଟିକେ ମାଗିକରି ଆନି ପକାଲା। ଆଉ ଏଇଟା ଫେର୍କେ ଉଡ଼େଇ ଉଡ଼େଇ କରି ଦେଖୁଥିଲୁ କେନ୍ଟା କାଣା ବୋଲିକରି। ବାକି ଦିଶା ଯେନ୍ତା ଜାନି ପକାଲା କି ସେଇଟା ତାଟା ନାଇଁ, ସେଟା ବୋଲୁଥିଲା ମୋର୍ଟା ବୋଲିକରି। ଆଉ ଭଲ୍ ଦିଶୁଛେ ସେଟା କିନି ବୋଲେ ହେଥିର୍ଲାଗି ସେ ରୁଷି ବସିଥିଲା ନ। ଆଉ ଏଇଟା କେଡ଼େ ମୁହଁ କରିଛେ ଦେଖୁନ୍, କେନ୍ତା କରୁଛେ ଯେ ମୋରଟା ହେଟା, ମୋରଟା ହେଟା ମୁଇଁ ବୋଲିକରି ଭାବୁଥିଲି ବୋଲିକରି ସେ ଏଇଟା ରୁଷିଛେ। ଆଉ ଏଇଟା ଗୋଟେ ଆନିଛେ ଲଗାବାର୍କେ। ଆଉ ଯେନ୍ ଯେନ୍ଟା ବି ଆନିଛେ କିନି ସେ ରିସ୍ମିରେ ସବୁ ପକାତେଲ୍ ଯାଉଛେ। ଆଉ ଏଇଟା ମୋରଟା ବୋଲିକରି ମୁଇଁ ଭାବୁଥିଲି ବୋଲିକରି। ତ ସବୁଦିନ ହେନ୍ତା କର୍ସି, ଯେନ୍ ବି ଜିନିଷ୍ଟେ ଘିନିକରି ଆନବ କିନି କଲି ସିଓର ସିଓର କଲି ଗାଲି କର୍ବା ସେ ସେତିନ୍। ତ ତାପରେ ସେଟା ମୁଇଁ ରଡ଼ଲି, ତୁଇ ସବୁବେଲେ ଏନ୍ତା କରୁଛୁ ବୋଲିକରି ବୋଲେ ତାପରେ ଫେର୍ ମାନଲା ସେ। ଆଉ ଇଟା ଦେଖୁନ୍, ମୁଇଁ ସାମାନ ଆନିଛେଁ କାକଡ଼ା, ପୂଜା ସାମାନ ବି ଆନିଛେଁ, ଯେହେତୁ ଇନୁ ମୋର୍ କିଛି କିଛି ବି ପୂଜା ସାମାନ ବିଲକୁଲ ବି ନାଇନ। ତ କେନ୍ତା କର୍ସି କାଣା କର୍ସି ବୋଲିକରି ଭାବୁଥିଲି, କର୍ମି କି ନାଇଁ କରେ ବୋଲିକରି ଭାବୁଥିଲି। ଫେର୍ ନାଇଁ ଭାବଲି ଯେ ନାଇଁ କର୍ସି ବୋଲିକରି। ତ ଏଇଟା ପିଢ଼ା ଗୁଟେ ବି ମୁଇଁ ଘିନିକରି ଆନି ପକାଲି, ଯେହେତୁ ଖଟଲି ନାଇନ ଆଉ ମୋନୁ ଲକ୍ଷ୍ମୀ ମହାପ୍ରଭୁଟେ ଅଛନ୍, ଫଟୋଟେ ଅଛେ, ତ ସେ ଫଟୋକେ ତିନ୍ ହିଁ ରଖ୍ମି। କଲସ୍ ଗୁଟେ ଆନିଛେଁ, ଛିଟ୍ କପଡ଼ା ଆନିଛେଁ, ବୋଲେ ଯେତେ ଦରକାର ବୋଲୁନ୍ ତ ସେତେ ସାମାନ ମୁଇଁ ଆନି ପକେଇଛେଁ। ଆଉ ଏଇଟା ଗୋଟେ ଧୂପଟେ ଆନିଛେଁ ଦେଖୁନ୍। ଆଉ ଏଇଟା ବହୁତ ହି ବହୁତ ହି ବଢ଼ିଆ ବାହାରିସି। ମୁଇଁ ତ ପୁରା ସ୍ପେସିଆଲ୍ ଟ୍ରାଏ କରିଛେଁ, ବହୁତ ବଢ଼ିଆ ବାହାରିସି। ତ ଏଇଟା ଆଜିର ଏତ୍କି ହିଁ ଭିଡ଼ିଓ ଥିଲା, ବହୁତ ହି ଛୋଟିଆ ଭିଡ଼ିଓଟେ ଥିଲା। ଏତ୍କି ହିଁ ସାମାନ ଆମେ ଆନିଛୁ।